ଗଲା ଚାହା ଟିକେ ପିଆଇ ଦବୁନି ନା? ସକାଳୁ ଦିନ ଆଗ ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ଆମର ଯୋଉ ଡେଲି ପାଲା ନା ଘରେ, ସେଇ ପାଲା ଚାଲିଛି। କିଛି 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 ମେଚେ ମେଚେ କେଚେ କେଚେ। ସକାଳୁ ମୋ ମନ ନୁହଁ କାହାକୁ ପାଟି ଖୋଲିକି କଥାବାର୍ତ୍ତା କରିବାକୁ, କେବେ ବି କଥାବାର୍ତ୍ତା କରିବାକୁ ମୋ ଇଚ୍ଛା। ଚୁପ୍ ଚୁପ୍ ଚୁପ୍, ସାଇଲେଣ୍ଟ। ସାଙ୍ଗମାନେ, ସଉଦା ଟିକେ ଲେଖା ହବ। ଆଜି ଓଡ଼ିଆ ବୋଉ ବେବି କିଚେନ୍ ଚ୍ୟାନେଲରେ ରୋଷେଇ ଅଛି, ସେଇଥିପାଇଁ ତାକୁ ଡକା ହେଇଛି। କହିଲେ ଆ ଟିକେ ହେଲ୍ପ କରିଦେବୁ, ଖରାରେ ନହେଲେ ଜୀବନ ଛାଡ଼ି ଯାଉଛି। ବ୍ୟାକ୍ କ୍ୟାମେରା ଯେତକ କାମ, ବ୍ୟାକ୍ କ୍ୟାମେରା ତିନି ସେତିକି କାମ, ବ୍ୟାକ୍ କ୍ୟାମେରାରେ ଯେତକ କାମ ଅଛି, ମୁଁ ତୁ ଆ ଟିକେ ହେଲ୍ପ କରିଦେବୁ, ନହେଲେ ଆଜି ରୋଷେଇ ହେଇପାରିବନି। ଆଉ ରିଙ୍କି ଆସିକି ଏଠି ଏପଟେ ଗଳୁଛି। ଦେଖିଏ ରାମା, ରାମ ଟିକେ କ୍ୟାମେରା ବ୍ୟାକ୍ କରିକି ମାଇକି ଦେଖେଇଦେଲୁ। ଦେଖନ୍ତୁ, ରିଙ୍କି ଆସିକି ଗଡୁଛି। ଡବ୍ଲୁ ଡବ୍ଲୁ ଯାଉନ। ଏଠି ଦେଖନ୍ତୁ, ନାଲି ଚାରେ ବିସ୍କେଟ ପଡୁଛି। ରୁବିକି ବି ଟିକେ ନାଲି ଚା ଦେଇଛି। ଖାତା ପେନ୍ ଆଣିଛି। କ'ଣ କ'ଣ ଦରକାର ସାମଗ୍ରୀ ଲେଖିକି ଦେଲେ ବବୁଲୁ ଆଣିଦେବ। ଭାଇ ନାହାନ୍ତି, ସକାଳୁ ସେ ତାଙ୍କର ଗୋଟେ କାମରେ ବାହାରକୁ ପଳେଇଛନ୍ତି। ଆକ୍ଚୁଆଲି ନାନୀ ଘର ସେ ଯାଇଛନ୍ତି। ନାନୀ ଘର କାଲି ଘର ପୂଜା, ସେଥିପାଇଁ ସେ ଯାଇଛନ୍ତି। କଣ କାମ ଅଛି, ତାଙ୍କ ଘରକୁ ଯାଇଛନ୍ତି।
ହେଲା ମାଉସୀ ପୁଷ୍ଟିଆ।
ପୁଷ୍ଟିଆ କଣ କରେ ମାଉସୀ?
ମାଉସୀ ଟିକେ ଜଳହସ୍ତି ତ, ତାଙ୍କ ଅଣ୍ଟା କିଛି ହବନି, ଇଏ ନିଜେ କହିଥିଲେ।
ମୋ ଭଉଣୀକୁ ତୁ ମୋଟା କହୁଛୁ?
ନାଇଁ, ତମ ଭଉଣୀ ନିଜେ କହିଥିଲେ।
ନଣ୍ଡୁ, ଗୁଗୁ।
ନାଇଁ, କାଖ ହେବିନି।
ଖାଇଛି ଖାଇଛି ନଣ୍ଡୁ ମା। ହଁ, ହଉ ଚାଲ, ତମେ ଠିଆ ହବ, ଆମେ ଚାଲୁ, ଆମର କାମ ଆଜି ପ୍ରବଳ। ଯାଉଛି ଭାତ। କଣ ପାଇଁ? ରାମକୁ ରାଜାକୁ ପ୍ରବଳ ଖୁଆଇଥିଲୁ ନା? ରାଜା ଏଗୁରା ହେଇଠି ଗୋଜାଳେ, ଛୋଟଟା ଗୋଜାଳେ ରିଙ୍କି। ଦେଖ ସାଙ୍ଗମାନେ, ବାହାରି ସାରିଲୁଣି। ଲେମ୍ବୁରା ଠିକ ଅଛି, ଥୁଆ ହେଇଛି। ଓହୋ, ଆମ ରିଙ୍କି ଲେମ୍ବୁ ବି ଧଉଛି ହେଲା ଫ୍ରିଜ୍ କି ଯିବା ପୂର୍ବରୁ। ଭାବନ୍ତୁ କେତେ କେତେ ମାନେ କ'ଣ କହିବି, ଭାବନ୍ତୁ କେତେ କ'ଣ କହିଲ, ଭାବନ୍ତୁ କେତେ ପରିଷ୍କାରିଆ ଛୁଆ ହେଲା। ନିଟ୍ ଆଣ୍ଡ କ୍ଲିନ୍ କାମ ଆମର ଛେଳୁର। ଆରେ ହେ, ଏବେ କଦଳୀ ଆଡ଼େଇଲୁ ଝିଅ, କଦଳୀ ଆଡ଼େଇଛ ଆଣିଛ। ବାବା, ଆମ ରିଙ୍କି ଆଜି କେତେ କଣ ଆଣିକି ଆଇଛି ଦେଖିବେ। କଦଳୀ ଆଣିଛି। ହଁ, ଦେଖ, ଏଟା ଆଡ଼ଉନୁ। କଦଳୀ ଆଣିଛି, ଲଡୁ ଆଣିଛି, ଆଉ ଏଟା ଖଜରା କୋଳି ଆଣିଛି। ଆଉ ଏଇଠି, ହଁ ହଉ। ଆଉ ଏଇଠି ସଉଦାପତ୍ର ସଜଡ଼ା ଚାଲିଛି, ଯୋଉଗୁରା କି ଯିବ ଓଡ଼ିଆ ବୋଉ ବେବି କିଚେନକୁ ରୋଷେଇ ହେବା ପାଇଁ, ସେ ସଉଦାପତ୍ର ସବୁ ସଜଡ଼ା ଚାଲିଛି। ଆଉ ଏଠି ବଟା ହେଲାଣି ଦେଖନ୍ତୁ ବିଟ୍ ଗାଜର। ମୋ ରାମ ଆଉ ମୁଁ ହେଲୁ ପିଇବୁ ତାକୁ। ହଁ, ଦେଇଛୁ ପୁଡ଼େ।
ମୋର ବି ରକତ ନାହିଁ।
ହଁ, ତୁ ପିଉନୁ, ତ ରକତ ନାହିଁ ନା, ଏଠି ଝୋଳ ନାହିଁ, ରକତ ନାହିଁ। ଦେ, ଦି ତିନିଟା ଛିଣ୍ଡେଇ ଦେ। ଏମିତି ହବନି, କାଟିଲେ ହବ ଛୁରୀ ଝିଅର। ରାମ ଟିକେ ଭିଡ଼ିଓ କରୁନୁ ହେଲେ ବ୍ଲଗ, ମୁଁ ଧରିକି କଲାବେଳକୁ ହଉନି।
ଦିଦି, ରାମୁନ ପଚାରିଲେ ତମ ରକତ କୁହାଗଲା, ତ ମୁଁ ତାକୁ କହିଲି ରକତ ଚର୍ବିରେ ଲୁଚି ଯାଇଛି।
କିଏ କଲ୍ କଲା ତୁମକୁ?
ଏ ରାଜା, ଏନେ କଦଳୀ ଖା, ଚାଖ। ରାମ।
ଛି ଛି ଛି, ଭଲ ଲାଗିବନି।
ଏଇ ଦେଶୀ କଦଳୀ।
ନାଇଁ, ଇଏ ଏଇଟା ଏମିତି ଦେଖାଯାଉଛି କଣ ପାଇଁ କହିଲ?
ନେ ଧ, ତୋ ଫେସ୍ ଅଛି, ଖା। ମାନେ କାଳିଆ ପଡ଼ିଗଲେ ମାନେ ଖାଉନାହାନ୍ତି। ଫେସ୍ ହେଲା ଦିଟା ଖାଇଦେ, ଭିଟାମିନ୍ ମିଳିବ। ହଁ, ସମସ୍ତେ ଆଇଛନ୍ତି। ମୋ ବାବାଙ୍କର ଖାଲି ଟେନସନ, ସିଏ ଖାଲି ଆଗ ସବୁ କଥା ପଚାରେ, ପିଲେ ଆଇଥିଲା ରୋଷେଇ।
କାହା ପାଇଁ ଭାତ ବାଢୁଛୁ?
ରାଜାରାମ ଖାଇ ଦିଅନ୍ତୁ ହେଲା। ରିଙ୍କି, ରାଜାରାମକୁ ଦେଇଦେ, ସେ ଖାଇ ଦିଅନ୍ତୁ। ତାପରେ ଆମେ ଯୋଉ ଇଏ କରିବା, ଆମେ ହେଇଗଲା, ଆମେ ଖାଇଦେବା। ଦେଇଦେ ତାଙ୍କୁ, ଭାତ ବସଉଛେ।
ଦେଖି ଆଣିଛି।
କରିବ, ପିଇବ, କେମିତି ଲାଗିଲା ଆମକୁ କହିବ।
ଭାତ ବସେଇବୁ?
ବସେଇଲୁଣି, ଭାତ ବସେଇଦେଲେ ସିଆଡ଼େ ଯିବା ନା।
ହଁ।
ଏବେ କଣ କିଲୋ, ମୁହଁ ଧୋଉନା କଣ? ଥରେ କିଛି ଟିକେ ଲାଗୁନି।
ତୋର ତ ନିଜ ଉପରେ ବିଶ୍ୱାସ ନାହିଁ।
ଟିକିଏ ବି ନାହିଁ।
ପବନ ହଉଛି। ମୋର କିନ୍ତୁ ତୋ ଉପରେ ବହୁତ ବିଶ୍ୱାସ, ତୁ ସକାଳୁ ଉଠିକି ମୁହଁ ଧୋଉଥିବୁ ବୋଲି।
ମୁହଁ ନ ଦେଲେ କାମ ମୁହଁ
ନହେଲେ ଏତେ ସୁନ୍ଦର ମୁହଁ ହେଲା କେମିତି ଧୋବଲା?
ଧୋବଲା ଧୋବଲା, ଏଟା ମାମା ପେଟରୁ କରିକି।
ନା।
ସାବନା ଥିଲି ବୋଲି ଗୋରା ହେଇଗଲି ବୋଲି କହୁଛୁ।
ହଁ, ମୁଁ ଗୋରା ଥିଲି, କଳା ହେଇଗଲି।
କିଛି ପ୍ରୁଫ ନାହିଁ। Reality is reality. ସବୁବେଳେ ଗୋଟେ
ପିଲାଦିନେ ଆମକୁ କିଏ ଦେଖିଛି?
ସବୁବେଳେ ଗୋଟେ ଛୁଆ କେତେ ଅପମାନିତ ହେଇଥାନ୍ତା।
ଇସ୍।
ଭଗବାନ ଓଲଟେଇ ଦେଲେ।
ହଁ।
ସହିଲେନି।
ଏବେ ଆମ ସିଚୁଏସନ କାହା ଘରେ ଅଛି ଜାଣିଛୁ ନା ନାଇଁ? ଡୁଗୁରୁ ଭାଇନା ଘରେ। ତାଙ୍କ ସାନ ଝିଅ ମୋ ଭଳିଆ ମୋଟା ସୋଟା ହେଇକି ଗୋରାଟେ, ସୁନ୍ଦରଟେ, ବଡ଼ ବି ସୁନ୍ଦରଟେ, ତୋ ଭଳିଆ। ଫେସ୍ କଟିଂ ବହୁତ ସୁନ୍ଦର ତାର। କିନ୍ତୁ କ'ଣ କହିଲୁ, ସେ ଟିକେ କଳା, ସେ ଟିକେ କଳା। ପୁରା ଡିଟୋ ତୋ ମୋ ଭଳିଆ ହେଇଛି ସେମିତି ସିଏ। ମୁଁ କହିଲି ବାସ୍, ଆମ ଭଳିଆ ଭାଗ୍ୟ ତାଙ୍କର ନ ହେଇଯାଉ, ବଡ଼ଟା ଗୋରା ହେଇକି ସାନଟା ଆଉ କଳା ନ ହେଇଯାଉ।
ଲାଗୁନି କାହିଁ କହିଲୁ?
ପବନ ହଉଛି। କିରୋସିନ ନାହିଁ? ଥିନେଲ ରଖିନୁ? ଥିନେଲ ଟିକେ ପକେଇ ଦଉନୁ, ପବନ ହଉଛି ତ। ଇଏ ଗୋଟିଏ ଶାନ୍ତଶିଷ୍ଟ ପିଲା, ଦେଖନ୍ତୁ।
କିଏ ଶୋଇଛି ଆଗକୁ ଆସି ମିଲ୍ ପାଇଁ।
ଏଇଠି।
ମୁଁ ତ ଗୋପାଳ କୃଷ୍ଣ ଲାଗେ ଲାଗି ଲାଗି। ଖରାରେ ପିଲାଟାକୁ ଘାଣ୍ଟି ସାଇଲଣି। ଆଉ ଗୋଟେ ତରକାରୀ, ଏଇଟା ତରକାରୀ ଅଛି ଗୋଟେ। ତୁ ତରକାରୀ ଖାଇବୁ ଟିକେ ଘୁଗୁନି? ହବ, ତାହେଲେ ଖା। ଲଙ୍କା ଦେଖି ଆସ ଆସ ଆସ। ଏ ଗୋଟେ କରିଦେବି, ଦି ଜଣ ଯାକ। ମୁଁ ତ ଆଜି ତରକାରୀ ଫରକାରୀ ଖାଇବିନି, ଖାଲି ଭାତ ବରା। କଣ ଆଣିଦେଲୁ? ବରା ଚପକୁ ଭାତ, ଆଉ କିଛି କରାହଉନି। ପକୋଡ଼ି ଦିଟା ବାହାରିଲା। ଏଇ ବରା ଚପରେ ପକୋଡ଼ି ବାହାରିଲେ କାହାକୁ ଖାଇବାକୁ ଭଲ ଲାଗେ କହିଲେ? ମୁଁ ଶୁଣିନି କିଛି, ମତେ ଶୁଭିଲାନି, କାନ ଖଡ଼ା। ଦେଖୁନ, ମୋ ପୁଅ ତରକାରୀ ଖାଇକି ଯାଇଛି, ଗାଜର ଖାଇକି ଯାଇଛି।
ଏଇଟା ଖାଇ ଖାଇ।
ବ୍ଲଗ କ'ଣ ସୁଟିଂ କରିବୁ, ମାଇକି ବାଜୁଛି, ମାଇକି ବାଜୁଛି। ଜଣଙ୍କର କ'ଣ କାମ ଅଛି ଘରେ, ପୂଜା ଚାଲିଛି ଘର ପୂଜା। ବନ୍ଦ କରିକି ଆସିକି ଭାତ ଖାଉଛୁ। ଆଜି ବ୍ଲଗ ରାତିରେ ସୁଟିଂ ହେବ। କ'ଣ କରିବା ଆଉ, ଯାହା ଆଉ ପରିସ୍ଥିତି କରିବା ଆଉ।
4ଟା ବେଳକୁ କରିଦବନି?
4ଟା ବେଳକୁ ସିନା ବନ୍ଦ କଲେ ଆମେ କରିବା। ମାଇକଟା, ମାଇକି ବାଜିଲା ମାନେ।
ଆଜି ଲାଗିବ 6ଟା 10, 6ଟା ବେଳକୁ ଉଠିବ ସମସ୍ତେ।
ତୁ କଣ ଆସିଲେ ଖାଇବାରେ ବସିବୁ? ତୋତେ କଣ କିଏ ମନା କରୁଛି? ଖାଇବା ଯାଏ ତୋ ପାଇଁ ଅପେକ୍ଷା କରାହବନି।
6ଟା ବେଳକୁ ଛୁଟି ହବ।
ତୁ ଯେତେ କହୁଛୁ ମୂଳରୁ ଦେ।
6ଟା ବେଳକୁ ଛୁଟି ହବ, 6ଟା।
ଆଜି ମାନେ ଖାଇବା ଏତେ ଟେଷ୍ଟି ବନା ହବ ବୋଲି ଏତେ କହୁଛି, କିନ୍ତୁ ମୁଁ ଆଇଲା ଯାଏ ରହିବ। ଆଉ ଜଣ କଣ ଗୋଟେ କରିବୁ ଯୋଉ ଇଏ ଆଇଟମ, ସେଦିନ କଣ ବାବୁ କହିବେ ମୁଁ ବସିବିନି।
ଗୋଟେ କଲରା କଲି।
କଲରା ଦିନେ ଭାଜିବି, ପଖାଳ ଭାତ ଦେବି, ସେ ଖାଇବ। ର ସାଇଜ କରାହବ ଏଥର, ସାଇଜ।
ବସିବି, ସେ ଲୁଣ ଖାଇବ, ଉଠିକି ପଳେଇବ।
ଲୁଣ ପଳେଇବ ଦହିରେ। ଆସ ରାଜା, ଆସ। ଆଜି ଗୋଟେ ଦିନ କେତେ ହଇରାଣ। ସାଙ୍ଗମାନେ, ଚା ଖଟି ଚାଲିଛି, ଏମାନେ ସବୁ ଯିବେ ଘରକୁ। ମୁଁ କହିଲି ଚା ପିଇକି ଯା, ଦି ଘଣ୍ଟା ଉଠେଇ ହଉନି।
ଆଉ 4ଟା ବେଳକୁ
ଉଠିକି ଗଲାଣି, ଜର ଭଳିଆ ଲାଗୁନଥିଲା।
ଜର ହବ ବୋଲି।
ମୁଁ ଭାବୁଛି ଜର।
ସିଏ ବି କହୁଛନ୍ତି ମୋର ଜର ହବ।
ଏଇଠି ଅଛି, ମୁଁ ହାତ ମାରିକି ବଇଛି ବୋଉ କହିଲା।
କାମ କରିବାଠୁ ବେଶୀ ବାଧା ଏକର ସେକର ହବା।
ହଁ।
ସିଏ ବହୁତ ହେଇଛନ୍ତି ରୁବି।
ରୁବି ବେଶୀ ହେଇଛି।
ତ ତମର ବସିଲ ଚେପା ଚୁପି ହେଇଛି।
ଚେପା ଚୁପି
ଚେପି ହେଇକି ବସିଲାନି ଗୋଟେ।
ଯାଉଛି ଗାଧେଇ ପଡିବି କି ଭଲ ଲାଗିବ।
ମାମୁଁ ସତ କଣ ଲେଖୁଛନ୍ତି?
ରହ, ସନ୍ତଙ୍କର କଣ ମିନିଷ୍ଟର ଡାକୁଥାନ୍ତୁ, ଆମେ ଯିବୁନି।
ଆମ ସେ ଚାହା ପିଇବେ, ତାପରେ ଯିବେ।
ଟିକେ ଗେମ୍ ଖେଳିବେ, ତାପରେ ଯିବେ।
ଟିକେ କମେ କହୁନ, ଦିନ କାଲି ଯିବେ ଏଥିରେ। ସେ ଆମ ସାର୍।
ଆସୁନ ଇଆଡ଼େ, ଏଇଆଡ଼େ ଆସୁନ।
ତାଙ୍କୁ ଶୁଭାଉଥିବ।
କଣ ପାଇଁ ବଡ? ଏ କଣ ପାଇଁ ତ ହଉଛ କିରେ ସବୁ? ଗଲ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ସେଠି ଯା, ଗେଟ୍ ଖୋଲା ପଡିଛି, ଯା, ବିଦା ହୁଅ। ଚାଲ ଯା, ଗେଟ୍ ଆଉଟ୍।
ଇଏ ଜାଣିକି ଦିଦି, ଇଏ ଜାଣିକି ଦି ଜଣ ରକ୍ତର।
ମୋ ଚପଲ ନା।
ଇଏ ଦି ଜଣ ରକ୍ତ।
ହଁ, ତତେ କହୁନି କି ମୁଁ, ଆମେ ବଡ଼ ଯୋଡ଼ା ଏକ ଅଲଗା, ଇଏ ଯୋଡ଼ା ଏକ ଅଲଗା। ପୁରା ତତେ ଲାଗୁନି ମିଶୁନି ଗୁଣ ଅଡ଼ା? ଆଁ, ଭାଇର ମୋର ଗୁଣ ମିଶୁଛି, ତାର ଗୁଣ ମିଶୁନି। ହଁ ପରା, କପି ପେଷ୍ଟ ପୁରା। ନଣ୍ଡୁ ଭାଇ ଆଗିରେ ଏ ଏଇଠି ବସିଛି। ଚାଲିଲେ ରହିବୁ ଯା, ଫେସ୍ ୱାଶ କରେ। ତୁ ଭଲ ଦେଖିଲୁ, ଭଲ ଖାଉଛି। ପାଟିକି ଖାଲି ଧୋଇଦେବୁ ଖାଲି ପାଣିରେ, ଆଉ ଫେସ୍ ୱାଶ କରିବାକୁ ପଡ଼ିବନି। ତ ସାଙ୍ଗମାନେ, ମୁଁ ବାହାରିଛି ଟିକେ ମାର୍କେଟ। ମୋ ପୁଅକୁ ନେଇକି ଯିବି, ବଡ଼ ପୁଅକୁ, କାରଣ ବବୁଲୁ ପଳେଇଲାଣି ଘରକୁ, ଡବଲୁ ବି ପଳେଇଲା ତ ଘରକୁ। ସେ ଦିନ ଯାକ ଆଜି କାମ କରୁଛି। ଡବଲୁ ଜମାରୁ ବି ଆଉ ବୋଲ ବୋତଲ ଶୁଣିବନି। ଅଲରେଡ଼ି ସେ ହାଲିଆ ହେଇଯାଇଛି। ଏ ବବୁଲୁ ପଳେଇଛି, ନ କହିକି ଘରକୁ ପଳେଇଲାଣି। ତ ଚାଲନ୍ତୁ, ମୁଁ ରାଜାକୁ ନେଇକି ବାହାରିଛି ବଜାର। ଭାଇ ମୋତେ ନେଇକି ମାର୍କେଟରେ ଛାଡ଼ିଦେବେ। ଲୁଗାପଟା ଟିକେ କିଣା ହେବ। ଆଉ କାଲି ହେଉଛି ନାନୀଙ୍କ ଘର ଘର ପୂଜା, ତ ଲୁଗାପଟା ଟିକେ କିଣିବାକୁ ଯାଉଛି। କ'ଣ କିଣୁଛି ଦେଖୁଛି, କ'ଣ କିଣିବି ଜାଣିନି, କ'ଣ କ'ଣ ଆସିବ। ବୋଉ କହିଛନ୍ତି, ଦେଖିବି ସେ ଜିନିଷ ସବୁ ଅଛି କି ନ ଅଛି, ଦେଖିକି କିଣିବି। ଆଉ ତ ମୋ ବଡ଼ ପୁଅ ଆଉ ମୁଁ ଯିବୁ। କେମିତି ଦେଖାଯାଉଛି ଚିରକୁଟିଆ ହାଡ଼ି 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 ଟିକେ ସୁନ୍ଦର। ଇଏ ତ ତାଠୁ ବଳକା ହେଇଛି। ଧୁଆ ଧୁଇ ଯିଏ ହବନି, ସେ କ'ଣ ଦେଖାଯିବ? ଭାଇଙ୍କି ଅପେକ୍ଷା କରିକି ବଇଛି। ଫ୍ୟାନ୍ ମାରିବୁ ଧନ, ଫ୍ୟାନ୍ ମାରିକି ମୁହଁ ଧୁଆ, ଫେସ୍ ୱାଶ କର ଯାଇକି। ଯାହା ଅବସ୍ଥା, ମାନେ ବିଶ୍ୱାସ କରିବନି, ପାଦ କହୁଛି ଏମିତି ଚାଲିକି ସେଇଠିକି ଯାଆନା। ଦିନ ଯାକ ମଣିଷ କାହା ମୁହଁ ଚାହିଁକି ଉଠିଥିଲା, ଦିନ ଯାକ ଆଜି କାଉଲୁ କାଉଲୁ ହେଲା। ମାନେ ଭିଡ଼ିଓ ଜଷ୍ଟ ବସିଛୁ, ଆରମ୍ଭ କଲୁ, ମାଇକି ବାଜିଲା ଯେ ବାବାରେ, ଜାଣିଛନ୍ତି ତ ମାଇକି ବାଜିଲା ମାନେ ୟୁଟ୍ୟୁବ୍ ଭିଡ଼ିଓ ହେଇପାରିବନି। ତ ମାଇକି ବାଜିଲା ଯେ ସେମିତି ଯାହି ତାହି କରି କରି ତରକାରୀ ଟିକେ କଲୁ, ଆଉ ତାପରକୁ ହେଲାନି। ସେ ଯେଉଁ ଭଳିଆ ଆନାଉନ୍ସ କଲେ, ଆଉ ତାଭଳି ହେଲାନି। ବାଧ୍ୟ ହୋଇକି ବନ୍ଦ ବାନ୍ଦ କରିକି ଥୋଇକି ଆସିକି ଖାଇଲୁ। ଡାଲମା ଭାତ କରିକି ତ ଆପଣ ଦେଖିଛନ୍ତି, ଡାଲମା ବସେଇଲୁ, ଡାଲମା ବସେଇକି ଭାତ କରିକି ଆସିକି ଘରେ ଖାଇଲୁ, ଘରେ ବସିଲୁ। ଡବୁଲ ଯାଇକି ଚେକ୍ କଲା, ମାଇକି ବାଜିବା ସରିଲା। ସରିଲା ଖୁଣୁ ପୁଣି ଯାଇକି ପୁଣି ରୋଷେଇ କଲୁ। ସରିଲା ବେଳକୁ ଆଜି ହେଇଗଲା ରାତି ହେଲା, ରାତି ହେଲାଣି। ଏବେ ଟାଇମ୍ ଆସିକି ବାଜିଲାଣି 8ଟା। ମୁଁ 8ଟା ବେଳକୁ ଯାଉଛି ମାର୍କେଟ। ନହେଲେ ମୁଁ ଭାବିଥିଲି କ'ଣ ସକାଳେ ଘଣ୍ଟେ 2 3 ଘଣ୍ଟା ଲାଗିଲେ ସରିଯିବ ରୋଷେଇ 3ଟା ବେଳକୁ, ମୁଁ 5ଟା ବେଳକୁ ଉଠିକି ମାର୍କେଟ ପଳେଇବି। କିଛି ଆଜି ହେଇପାରିଲାନି, କିଛି ହେଇପାରିଲାନି। ଭାରି ଟେନସନ୍, କୁହନ୍ତୁନି କ'ଣ କରିବି। ଚାଲନ୍ତୁ ଯାଏ ବଜାରରୁ, କ'ଣ କ'ଣ ଆଣୁଛି ମୁଁ ନିଜେ ବି ଜାଣିନି। ଆଉ ଫଳ ପନିପରିବା ଭାଇ ଆଣିବେ, ସେଗୁଡ଼ା ମୋ କାମ ନୁହଁ, ମୋ କାମ ଲୁଗାପଟା। ଚାଲି ଲୁଗାପଟା ଆଣିକି ଆସେ। ଆଉ ଝିଅଙ୍କ ପାଇଁ 2ଟା ଡ୍ରେସ୍ ଆଣିଲି, ଡଲି ଆସିଛନ୍ତି ତ ତାଙ୍କ ପାଇଁ ଡ୍ରେସ୍ 2ଟା ଆଣିଲି। ଆଉ ସାୟା ବ୍ଲାଉଜ ଲୁଗା, ଏଠି କାହ୍ନୁଙ୍କର ପ୍ୟାଣ୍ଟ ଆଉ ଗଞ୍ଜି, ୱାନ୍ ଥାର୍ଡ଼ ପ୍ୟାଣ୍ଟ ଆଉ ଗଞ୍ଜି। ଓହୋ ମା ବାବା, ଏତେ ଚିଲ୍ ପାଣି ମୁଁ ପିଇ ପାରିବିନି। ତଣ୍ଟି ଖରାପ ହେଇଯିବ, ଦାନ୍ତ ଖରାପ ହବ, ତଣ୍ଟି ଖରାପ ହବ, ବୟସ ହେଉଛି। ଚାଲୁନି ଓଜଡ଼ି ଆଣିବ ଟିକେ ଅଧା ମିଶେଇକି। ଏ ମାଲୋ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ମୁଁ ଶୋଇପଡ଼େ ଲୋ। ତମେ କୋଉ ଉଠିଲି, ମୁଁ ପଡ଼ି ପଡ଼େ, ମୋ ମୁଣ୍ଡ କ'ଣ ହେଇଗଲାଣି। ବୋପା ମା, ଦିନ ଯାକ କି କାଉଲୁ କାଉଲୁ ହେଲେଣି ଲୋ ବୋପା ମା। ନାଇଁ, ସେଇ ଆଣିକି ଦବ, ରହିଥା। ଏ ଥଣ୍ଡା ପାଣିରେ ମିଶେଇକି ଦବ, ମୁଁ ଏତେ ଥଣ୍ଡା ପିଇ ପାରିବିନି। ଦାନ୍ତ ଫାତ କ'ଣ ହେଇଯିବ, ବୟସ ବେଳକୁ ଖରାପ ହେଇଯିବ ସବୁ। ଜୀବନ କହିବ ପଳେଇବ ପାଟିରେ। ହାଲିଆ ହେଇଗଲି ପୁରା, ଏକର ସେକର ଏଇ ଆଜି ହାଲିଆ। ପୁଣି ଭାବନ୍ତୁ, ଏଡ଼ିଟିଂ ଅଛି, ଏଲେ କରିବି, ନହେଲେ ନିଦ ହବନି ମୋତେ କେବେ ବି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହୁଛି, ଟାଟା, ବାଏ ବାଏ।